Good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, କାହିଁକିନା ଆମ ଗାଁ, ଆମ ଘର ପଛପଟକୁ ବଡ଼ି ପାଣି ପଳାଇ ଆସିଛି। ଆଉ ଏତେ ପାଣି ଆସିଛି ଯେ ବହୁତ ପାଣି ପୁରା ପାଖରେ। ଗାଇଜ୍, ଆଜି ଆମେ ଯିବା ବଡ଼ି ପାଣି ବୁଲିବା ଆଉ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଆପଣମାନେ ଦେଖିବେ ଭୟଙ୍କର ପାଣି, ମାନେ ପୁରା ଟୋଟାଲ୍ ସବୁ ଫୁଲ୍ ହେଇଯାଇଛି। ଲୋକମାନେ କେତେ ଚାଷ ସବୁ କରିଥିଲେ, ଧାନ ଆଉ ଫସଲ ସବୁ କରିଥିଲେ, ସବୁ ବୁଡ଼ି ଯାଇଛି। ଆଉ କେତେ ଲୋକମାନଙ୍କର ଘର ମଧ୍ୟ ବୁଡ଼ି ଯାଇଛି। ଆପଣମାନେ ଯଦି ପାଣି ଘେରରେ ଅଛନ୍ତି, ତାହେଲେ ଆପଣମାନେ ଆପଣମାନଙ୍କର କେୟାର ନିଅନ୍ତୁ ଆଉ ଭଲରେ ରୁହନ୍ତୁ। ଏବେ ଆମେ ଯିବା ପାଣି କୂଳକୁ ଆଉ ଆପଣମାନଙ୍କୁ ଦେଖାଉଛି ଆମ ଘର ପାଖରେ ପାଣି। ଗାଇଜ୍, ଆପଣମାନେ ଦେଖନ୍ତୁ, ଫାଇନାଲି ମୁଁ ଆସିଯାଇଛି ପାଣି କୂଳ ପାଖକୁ। ଆଉ ଏବେ ମୁଁ ଅଛି ଘର ପଛପଟେ। ଆପଣମାନେ ଦେଖନ୍ତୁ ଘର ପଛପଟେ। ଆଉ ଦେଖନ୍ତୁ, ସେଇ ସ୍ଥାନରେ ପୁରା ପାଖରେ ପାଣି, ପୁରା ଟୋଟାଲ ଆମ ଗହିର ପୁରା ଟୋଟାଲ ବୁଡ଼ି ଯାଇଛି, ପୁରା ବୁଡ଼ି ଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ସେଇ ସ୍ଥାନରେ ଗୋଟେ ଘର ଥିଲା। ଦେଖନ୍ତୁ ଆପଣମାନେ, ପୁରା ଟୋଟାଲ ବୁଡ଼ି ଯାଇଛି। ଆଜି ଆପଣମାନେ ଦେଖିପାରୁଥିବେ, ଏଇଠି ଆମ ଛେଳିମାନେ ଚରିବାକୁ ଆସିଛନ୍ତି, କିନ୍ତୁ ଚରି ତ ପାରୁନାହାନ୍ତି, ପାଣି ସବୁ ଟୋଟାଲ ବୁଡ଼ି ଯାଇଛି। ଦେଖନ୍ତୁ ଆପଣମାନେ, ସମସ୍ତେ ଶୋଇଛନ୍ତି, ରେଷ୍ଟ କରୁଛନ୍ତି। ଗାଇଜ୍, ଏବେ ମୁଁ ଆସିଯାଇଛି ପାଣି ପାଖକୁ। ଆପଣମାନେ ଦେଖନ୍ତୁ, ଭୟଙ୍କର ପାଣି, ପୁରା ଟୋଟାଲ ପାଖରେ ହିଁ ମୁଁ ଅଛି। ସେଇଠି ଆମ ଛେଳିମାନେ କେତେ ରିସ୍କରେ ଛିଡ଼ା ହେଇଛନ୍ତି। ହେ ଆସ। ଆପଣ ଦେଖନ୍ତୁ, ପୁରା ଘର ପାଖରେ ଏଇଠି ଆମ ଘର, ଏଇଠି ପାଣି। ଏଇଠି ଆପଣ ଦେଖନ୍ତୁ, ପୁରା ଗହିର ଆମର ଟୋଟାଲ ବୁଡ଼ି ଯାଇଛି, ଟୋଟାଲ ବୁଡ଼ି ଯାଇଛି। ଆମେ ତ ହେଲେ ଭଲରେ ଅଛୁ, କାହିଁକିନା ଘର ଆମର ବୁଡ଼ିନି, କିନ୍ତୁ ଗହିର ବୁଡ଼ି ଯାଇଛି। ଆମେ ଘର ଉପର ସାଇଡ଼୍ରେ ଅଛି, କିନ୍ତୁ ଅନ୍ୟ ଜାଗା ମାନଙ୍କରେ ଘର ବୁଡ଼ି ଯାଇଛି ଆଉ ପୁରା ଲୋକମାନେ ବହୁତ ହଇରାଣ ହେଉଛନ୍ତି। କେତେ ଛେଳିମାନେ ହଇରାଣ ହେଉଛନ୍ତି ଚରିବା ପାଇଁ, ଚରୁନାହାନ୍ତି, କାହିଁକିନା ତାଙ୍କ ପାଇଁ ବି ରିସ୍କି, ସେ ପାଣିକି ଯେହେତୁ ଡରନ୍ତି। କେବଳ ଆମର ଛେଳି ନୁହଁ, ପ୍ରାୟ ବହୁତ ଲୋକମାନଙ୍କର ଏଇ ଛେଳି ମାନଙ୍କରେ ବୁଲୁଛନ୍ତି। ଦେଖିପାରୁଥିବେ ଆପଣମାନେ, ଛେଳି ଦୁଇଟା ସେଠି ଫସିକି ରହିଯାଇଛନ୍ତି ଆଉ ଏପଟକୁ ଆସିପାରୁନାହାନ୍ତି, ସେପଟକୁ ଯାଇପାରୁନାହାନ୍ତି। ଆସ୍ତେ ଆସ୍ତେ ସେପଟକୁ ଯାଉଛନ୍ତି ଆଉ ବାକି ସେଠି ଅଧା ଅଛନ୍ତି, ବାଉଁଶ ବୁଦାରେ ଚରୁଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ସେଠି ଗୋଟେ। ଗାଇଜ୍, ଆମେ ମାଛ ଧରିବାକୁ ଆସୁ ଏହି ସ୍ଥାନରେ। ବଞ୍ଛିରେ, ଚୁନା ବଞ୍ଛିରେ ବହୁତ ମାଛ ଧରୁ। ଆଉ ଚୁନା ବଞ୍ଛିରେ ଧରି ସାରିଲା ପରେ ଦେନ୍ ଛୋଟ ଛୋଟ ମାଛ ନେଇକି ଆମେ ବାଳିଆ ବଞ୍ଛିରେ ଗୁନ୍ଥିକି ତାପରେ ଛାଡ଼ିବୁ। ତାପରେ ସକାଳକୁ ଦେଖୁଛେ ବାଳିଆ ଖାଇଛି ନା ନାହିଁ। ଏବେ ମୁଁ ଏପଟ ସାଇଡ଼କୁ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ପାଣି, ମାନେ କିଛି ନଥିଲା, ଏଗରା ଜମା ବୁଡ଼ି ହିଁ ନଥିଲା, ଏବେ ପୁରା ପାଖରେ ପାଣି ଆସିଗଲାଣି। ଆପଣମାନେ ଦେଖିପାରୁଥିବେ, ଏ ଖଣିଟା ଟୋଟାଲ ବୁଡ଼ିଗଲାଣି, ଟୋଟାଲ ବୁଡ଼ିଗଲାଣି। ଆସ୍ତେ ଆସ୍ତେ ପାଣି ଆସୁଛି, ବଢ଼ୁଛି ବି ପାଣି। ଆପଣ ଦେଖିପାରୁଥିବେ, ସେଇ ସ୍ଥାନରେ ମୁଁ ଛିଡ଼ା ହେଇକି ଯେତେବେଳେ ଭିଡ଼ିଓ ବନାଉଥିଲି, ଆପଣଙ୍କ ଲାଷ୍ଟ ବ୍ଲଗ୍ରେ ମୁଁ ଦେଖେଇଥିଲି ଟୋଟାଲ ଭିଲେଜ୍ ଆମର, ଏହି ସ୍ଥାନରେ ସବୁ ଛିଡ଼ା ହେଇଥିଲି। କିନ୍ତୁ ଦେଖନ୍ତୁ ଆପଣମାନେ, ପୁରା ପାଣି ଫୁଲ୍ ହେଇଗଲା। ଏହି ସ୍ଥାନରେ ବହୁତ ସାପ, ମାନେ ବିଭିନ୍ନ ପ୍ରକାର ଜନ୍ତୁ ଏହି ସ୍ଥାନକୁ ପଳାଇ ଆସନ୍ତି, କାହିଁକିନା ବାଉଁଶ ବୁଦା ଅଛି, ସେ ସବୁ ଉପରେ ଚଢ଼ିକି ସବୁ ପଳାନ୍ତି ଉପରକୁ। ରାତାରାତି ଯେହେତୁ ପାଣି ବଢ଼ିଲା, ସେଥିପାଇଁ ସବୁ ବୁଡ଼ିଗଲା ତାଙ୍କ ଘର, ସେମାନେ ସବୁ ଉଠି ଆଇଲେ ଉପରକୁ। ଏବେ ଆମେ ପାଣି ପାଖକୁ ଯିବା ଆଉ ପାଣି ପାଖକୁ ଦେଖେଇବେ ଆପଣମାନଙ୍କୁ ପୁରା ପାଖରେ। ଗାଇସ୍, ଏବେ ଆମେ ଆଗକୁ ଆଗକୁ ଯାଉଛୁ ଆସ୍ତେ ଆସ୍ତେ। ଡଗି ଚାଲିଲା ସିଆଡ଼େ ଦୌଡ଼ିକି। ଗାଇସ୍, ଦେଖିପାରୁଥିବେ, ବହୁତ ଏପଟେ ବି ପାଣି ହେଇଗଲାଣି ଅଳ୍ପ ଅଳ୍ପ ଝରେଇକି। ଆମେ ଏବେ ଆସ୍ତେ ଆସ୍ତେ ଯାଉଛୁ ପାଣି ପାଖକୁ। ଗାଇସ୍, ଦେଖିପାରୁଥିବେ, ସେଇ ସ୍ଥାନରେ ବଞ୍ଚି ପୋତା ହେଇଛି, ବାଳିଆ ବଞ୍ଚି। ଏହି ସ୍ଥାନରେ ଚାରା ଦେଇକି ଛୋଟ ଛୋଟ ମାଛ ଦେଇକି ଗୁନ୍ଥନ୍ତି। ଆଉ ଗୁନ୍ଥିଲା ପରେ ଯେତେବେଳେ ବଡ଼ ବାଳିଆ ଆସିବ, ସେତେବେଳେ ସେଇ ଛୋଟ ମାଛ ଖାଇକି ସେ କଣ୍ଟାରେ ଲାଖିଯିବ। ଗାଇସ୍, ଫାଇନାଲି ଆମେ ଆସିଯାଇଛୁ ବଡ଼ି ପାଣି ପାଖକୁ। ଦେଖୁଥିବେ ଆପଣମାନେ, ଏଇ ସ୍ଥାନରେ ବହୁତ ପିମ୍ପୁଡ଼ି, କୁଆଡ଼େ କୁଆଡ଼େ ପାଣି ସବୁ ବୁଡ଼ିକି ଆସିଛି। ଡଗି, ଆପଣ ଦେଖିପାରୁଥିବେ, ସେ ବି ବୁଲୁଛି ଆମ ସହିତ। ଦେଖିପାରୁଥିବେ ଆପଣମାନେ, ଏଇଠି ଗୁମ୍ଫାଟା ଆଉ ବହୁତ ସାନ।
ଗାଇଜ୍, ଆପଣମାନେ ଆସିବେ, ଆମେ ଫୁଲ୍ ମଜା କରିବା, ଏନ୍ଜୟ କରିବା। ବହୁତ ପାଣି। ସୁବୁନୁ ଆଜି କାହାର ମାଛ ଖାଇଥିଲା?
ଦି ଜଣଙ୍କର।
ଦି ଜଣ କାହାର କାହାର?
ଟୁସିଆର, ଅଜୁର।
ଟୁସିଆର ହଜୁର। କେତେ କେତେ କିଲୋ ହେବ?
ଗୋଟେ 2 କିଲୋ ଆଉ ଗୋଟେ 400।
ଗୋଟେ 2 କିଲୋ, ଗୋଟେ 400। 2 କିଲୋଟା କାହାର?
ଟୁସିଆର।
ଏ ବାବା, ଆଉ 400ଟା ଅଜୁର। ବହୁତ ବଡ଼ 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 ମାଛ ଖାଏ। ଆଉ ଆପଣମାନେ ଯଦି ଆସିବେ, ଏଇ ସ୍ଥାନରେ ମାଛ ମାରିବା ଆଉ ଆପଣମାନେ ମାଛ ନେଇକି ଯିବେ। ଆପଣମାନେ ଦେଖିପାରୁଥିବେ, ସେଇ ସ୍ଥାନରେ ଗୋଟେ କଲେଜ ଅଛି ଆଉ କଲେଜ ଚାରିପଟେ ଘେରିଗଲାଣି ପାଣି। ଆଉ ଯଦି ହୀରାକୁଦ ଗେଟ୍ ଖୋଲିଦେବ, ତାହେଲେ ଟୋଟାଲ୍ ଅଧା ବୁଡ଼ିଯିବ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ସ୍ଥାନରେ ଗୋଟେ ଘର ବୁଡ଼ିଛି। ଦେଖନ୍ତୁ, ବିଲ୍ଡର୍ସ ମାନେ ଘର କରିଛନ୍ତି, କିନ୍ତୁ ସେ ଘରର କିଛି ନାଁ ଗନ୍ଧ ହିଁ ନାହିଁ, ଟୋଟାଲ୍ ବୁଡ଼ିଗଲାଣି ଏଇଠି ଏଇ ସ୍ଥାନରେ। ଗାଇସ୍, ବହୁତ ରିସ୍କି ଏଇ ସ୍ଥାନରେ। ଦେଖନ୍ତୁ, ସାପ ମାନେ ସବୁ ଜନ୍ତୁ ଜନ୍ତା ସବୁ ଉଠି ଯାଇଛନ୍ତି ବାଉଁଶ ବୁଦାରୁ। ଗାଇସ୍, ଦେଖିପାରୁଥିବେ ଆପଣମାନେ, ବହୁତ ଛୋଟ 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 ମାଛ ମାରି ଅଛନ୍ତି ଏଇଠି ଏଇ ସ୍ଥାନରେ। ମାଛ ଖାଇଛି। ଗାଇସ୍, ଦେଖିପାରୁଥିବେ ଆପଣମାନେ, ମୋ ଗୋଡ଼ରେ ଏଗୁଡ଼ା ସବୁ କ'ଣ ଲାଗିଗଲାଣି, କ'ଣ କି ଜାଣି କେଚା ଲାଗିଛି ପ୍ୟାଣ୍ଟରେ, ଏ ଛାଡ଼ୁ ହିଁ ନାହିଁ। ଆପଣ ଦେଖିପାରୁଥିବେ, ମୁଁ ଏବେ ସେଇ କୂଅ ଉପରେ ଛିଡ଼ା ହେଇଛି ଆଉ ସୁବୁନ ମଧ୍ୟ ମୋ ପାଖରେ ଛିଡ଼ା ହେଇଛି। ସେ କୂଅ ଭିତରେ ଟୋଟାଲ ସୁବୁନ ଯଦି ପଡ଼ିବ, ଟୋଟାଲ ବୁଡ଼ିଯିବ।
ତୁମେ ପଡ଼ିଲେ ବୁଡ଼ିଯିବ।
ମୁଁ ବି ପଡ଼ିଲେ ବୁଡ଼ିଯିବି।
ଦି ଜଣ ମିଶିକି।
କାହିଁକିନା ମୁଁ ଜାଣିଛି ପହଁରା, ମୁଁ ବୁଡ଼ିବି ନାହିଁ। Guys, ଇଏ ହେଉଛି ଖୁସି ଆଉ ଏନ୍ଜୟ, ବହୁତ ବଢ଼ିଆ ଲାଗୁଛି। ଆଉ ଏହି ସ୍ଥାନରେ ବୁଲିବା ପାଇଁ ବହୁତ ବଢ଼ିଆ ମଜା। Guys, ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you, bye. Guys, ଆପଣମାନଙ୍କୁ welcome ଆଉ ଆପଣମାନେ ଆସନ୍ତୁ ଆମ ଗାଁକୁ ଆଉ ବୁଲିକି ନଈ ପାଣି, ବଡ଼ି ପାଣି ଦେଖିକି ଯିବେ, ବହୁତ ବଢ଼ିଆ ମଜା ଲାଗିବ।